ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ଜାରି ରହିଛି। ମତାଧିକାର ସାବ୍ୟସ୍ତ କରିବେ ଜନତା, କିନ୍ତୁ ଏହା ମଧ୍ୟରେ ଏକ ରୋଚକ ଚିତ୍ର ସାମ୍ନାକୁ ଆସୁଛି। ବୁଥ୍ ନମ୍ବର 70ରେ ଖୁଲ୍ଲମ ଖୁଲ୍ଲା ଭାବେ ଏମ୍ସିସି ଓ ଆର୍ପିଏ ଆକ୍ଟ 1951ର ନିୟମକୁ ଉଲ୍ଲଂଘନ କରୁଛନ୍ତି ବିଜେପି କର୍ମୀ। ଏନେଇ ବିଜେଡି ମୁଖପାତ୍ର ଇପ୍ସିତା ସାହୁ ନିଜର ସୋସିଆଲ ମିଡ଼ିଆ ସାଇଟ୍ରେ କିଛି ଭିଡ଼ିଓ ଜାରି କରିଛନ୍ତି, ଯେଉଁଥିରେ ଭୋଟରମାନଙ୍କୁ ଏକ ନିର୍ଦ୍ଦିଷ୍ଟ ଚିହ୍ନରେ ଭୋଟ ଦେବା ପାଇଁ ଉସ୍କାଯାଉଥିବା ଅଭିଯୋଗ ଆଣିଛନ୍ତି ଓ ଯାହାର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସୁଛି। ସେହିଭଳି କେତେକ ସ୍ଥାନରେ ବିଜେପି କର୍ମୀମାନେ ଟଙ୍କା ବାଣ୍ଟିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଏହା ଉପରେ ଇଲେକ୍ସନ କମିଶନର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ମଧ୍ୟ ହେଉଛି। ତେବେ ଏନେଇ ବିଜେଡି ମୁଖପାତ୍ର ଇପ୍ସିତା ସାହୁ କ'ଣ କହୁଛନ୍ତି, ଆସନ୍ତୁ ତା ଉପରେ ନଜର ପକାଇବା।
ଦେଖନ୍ତୁ, ସେଇଟା ଯେତେବେଳେ ଯୋଉ ଚିତ୍ର ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଆପଣ ଦେଖିଥିବେ ସେଇ ଜାଗାରେ କୋଉ ଭଳି ଭାବରେ ଇଲେକ୍ସନ କମିଶନଙ୍କର ସମସ୍ତ ଷ୍ଟାଫ ଥାଇକି, ଏଜେଣ୍ଟ ଥାଇକି, ସରକାରୀ ଅଫିସର ମାନେ ଥାଇକି ଭାରତୀୟ ଜନତା ପାର୍ଟି ନିଜେ ତିଆରି କରିଥିବା ଦଳୀୟ ଚିରୁକୁଟିକି ଧରିକି I card ପକେଇଥିବା ଷ୍ଟାଫ ମାନେ ସେଠି କେମିତି ବସିପାରିବେ, ତା ପ୍ରଶ୍ନ ଯାଇକି ବିଜୁ ଜନତା ଦଳର କ୍ୟାଣ୍ଡିଡେଟ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ପଚାରିଥିଲେ। ଏଇଟା ଖୋଲାଖୋଲି ଭାବରେ ମଡେଲ କୋଡ ଅଫ କଣ୍ଡକ୍ଟର ଉଲ୍ଲଂଘନ କରାଯାଉଛି। ଆପଣ ଦେଖିପାରୁଥିବେ, ନିର୍ବାଚନ ସମୟରେ ଭୋଟକୁ କୌଣସି ପ୍ରକାର ଲୋଭ ଦେଖାଇବା, ପ୍ରଲୋଭନ ଦେଖାଇବା, ଏଇଟା ଆଇନ ସଙ୍ଗତ ଅପରାଧ ଏବଂ ନିର୍ବାଚନ ଆଚରଣ ସଂହିତାର ଖୁଲମ ଖୋଲା ଉଲ୍ଲଂଘନ। ତେଣୁ ଭାରତୀୟ ଜନତା ପାର୍ଟି ଆଜ୍ଞା କେବେ ନୀତି ନିୟମ ଭିତରେ ନଥିଲା, ନୀତି ନିୟମକୁ ଫୁ କରି ଉଡେଇ ଦେଇଥିଲା। କିନ୍ତୁ ପ୍ରଶାସନ ଯୋଉଭଳି ଭାବରେ ପୋଷା ଶୁଆ ପାଲଟିଛି ନୂଆପଡ଼ା ପ୍ରଶାସନ, ସେଇଟା ବହୁତ ଆଶ୍ଚର୍ଯ୍ୟ କରୁଛି। ଏଇଟା ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହେଁ ଏବଂ ଆର ଜବାବ ନୂଆପଡ଼ାବାସୀ ସେଇଠି ଦେବେ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ସେ ଜାଗାରେ ସେ ଚିରୁକୁଟି ଧରିକି ବସିଥିଲେ, ସେଇ ଚିରୁକୁଟିଟା ବିଷୟରେ ସାଧାରଣ ଲୋକ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଜଣେଇଥିଲେ। ସ୍ନେହାଙ୍ଗିନୀ ନାନୀ ଇମିଡିଏଟଲି ଟିମ୍ ଧରି ସେଠି ପହଞ୍ଚିକି ପ୍ରଶ୍ନ କରିବାରୁ ସେଠୁ ଚିରୁକୁଟି ହଟିଥିଲା। କିନ୍ତୁ ଏମିତି କେତେ ଯେ ବୁଥରେ ସେମାନେ ଘୋପଲାତି କରୁଥିବେ, କେତେ ଯେ ବୁଥରେ ଭୋଟ ଚୋରି କରିବାକୁ ଚେଷ୍ଟା କରୁଥିବେ ଆଜ୍ଞା, ସାଧାରଣ ଲୋକ ଜଗିଛନ୍ତି, ଦେଖିବା କଣ ହଉଛି।
Bureau report, EBC Odia.